ପ୍ରିୟ ଦର୍ଶକ ବନ୍ଧୁ, ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆଜି ଆପଣଙ୍କୁ ଗ୍ରହ ବିପ୍ର ମାହାତ୍ମ୍ୟ ଓ ବେଦାଙ୍ଗ ଶାସ୍ତ୍ରର ନାମ ବିଷୟରେ କିଛି ଆପଣମାନଙ୍କୁ ଜଣାଉଛି, ନିଶ୍ଚିତ ଭାବରେ ଆପଣମାନେ ଜାଣିବେ। ଆସନ୍ତୁ ଶୁଣିବା ସେହି ଗ୍ରହବିପ୍ରଙ୍କରମହାତ୍ମୀୟ ବେଦାଙ୍ଗ ଶାସ୍ତ୍ରର ନାମ। ଗ୍ରହବିପ୍ରଙ୍କରମହାତ୍ମୀୟ। ଗ୍ରହବିପ୍ରମାନେ ପ୍ରକୃତରେ ବ୍ରାହ୍ମଣ ଇତି ପୂର୍ବେ ତାହାର ବିସ୍ତୃତ ପ୍ରମାଣ ରହିଅଛି। ସୁତରାଂ ସାଧାରଣଙ୍କ ଗୋଚରାର୍ଥେ ମାହାତ୍ମ୍ୟ ସମ୍ବନ୍ଧରେ କେତୋଟି ସୂକ୍ଷ୍ମ ପ୍ରମାଣ କରାଯିବା ଉଦ୍ଦେଶ୍ୟରେ ଆଲୋଚନା କରାଯାଉଅଛି କି ଆପଣମାନଙ୍କର ମଧ୍ୟ ମନ ମଧ୍ୟରେ ଯେଉଁ ଭ୍ରାନ୍ତ ଧାରଣାଟି ରହିଅଛି ତାହା ଦୂର କରିବା ନିମନ୍ତେ ବା ଉଦ୍ଦେଶ୍ୟରେ ଆଲୋଚନା କରାଯାଇ, ଏହା ପାଳନ କଲେ ଆମ୍ଭେମାନେ ଉପକୃତ ହେବୁ। ଋଗ୍ବେଦ ପ୍ରଥମ ସ୍ରୋତରେ ବେଦର ଛଅଟି ଶାଖା ବିଷୟ ସାୟନାଚାର୍ଯ୍ୟ ପାଣିନୀୟ ଶିକ୍ଷା ଏବଂ ମାର୍କଣ୍ଡେୟୋପନିଷଦର ଟୀକାରେ ଏହା ପ୍ରମାଣ କରାଯାଇଅଛି। ଆସନ୍ତୁ ସେହି ବିଷୟରେ ବସ୍ତୁ ଉପରେ ସଂକ୍ଷେପରେ କିଛି ଆଲୋଚନା କରିବା। ଏହାର ଟିକିଏ ଶ୍ଲୋକ ମଧ୍ୟ ଆପଣମାନଙ୍କୁ ଜଣାଇ ଦିଆଯାଉଛି। ଛନ୍ଦପାଦତୌ ବେଦସ୍ୟ କଳ୍ପୋଥେ ପଠ୍ୟତେ ଜ୍ୟୋତିଷାମୟନଂ ଚକ୍ଷୁନିରୁତଂ ଶ୍ରୋତମୁଖେ ତ ଶିକ୍ଷାଘ୍ରାଣଂ ତୁ ବେଦସ୍ୟ ମୁଖଂ ବର୍ଣଂ ଶ୍ରୁତମ୍ ତସ୍ମାत् ସାଙ୍ଗୋମଧୀତୈବ ବ୍ରହ୍ମଲୋକମହୀ ୟତେ ଅର୍ଥ ଛନ୍ଦ ମୟ୍ୟତେ। ଅର୍ଥ ହେଲା, ଛନ୍ଦ ବେଦର ପାଦଦ୍ୱୟ, କଳ୍ପହସ୍ତଦ୍ୱୟ, ଜ୍ୟୋତିଷ ବେଦର ଚକ୍ଷୁ, ନିରକ୍ତ କର୍ଣ୍ଣଟି ହେଲା ଶିକ୍ଷା ବେଦର ନାସିକା ଏବଂ ବ୍ୟାକରଣ ବେଦର ମୁଖ ବୋଲି ପ୍ରମାଣ ଅଛି। ଉପରୋକ୍ତ ଅଙ୍ଗ ସହିତ ବେଦାଧ୍ୟୟନ କରିବା ବିଧେୟ। ଏଣୁ କରି ଜ୍ୟୋତିଷ ଶାସ୍ତ୍ରକୁ ବେଦାଙ୍ଗ ଶାସ୍ତ୍ର ବୋଲି କୁହାଯାଏ। ବେଦସ୍ୟ ନିର୍ମଳଂ ଚକ୍ଷୁଜ୍ୟୋତିଶାସ୍ତ୍ର ମକଳସଂ ବିନୈତବଖିଳ ଶ୍ରୌତଂ ସ୍ମାର୍ତଂ କର୍ମ ସିଦ୍ଧ୍ୟତି। ଅର୍ଥ ହେଲା, ପବିତ୍ର ଜ୍ୟୋତିଷ ଶାସ୍ତ୍ର ବେଦର ନିର୍ମଳ ଚକ୍ଷୁ ସ୍ୱରୂପ। ଏହା ବ୍ୟତୀତ ଶ୍ରୁତି ସ୍ମୃତି ସମ୍ମତ ଜ୍ୟୋତିଷ ଶାସ୍ତ୍ରକୁ ଯେ ଗ୍ରହବିପ୍ରଙ୍କ ଉପରେ ନିର୍ଭର କରନ୍ତି, ସେମାନେ ନିଶ୍ଚିତ ପୂଜନୀୟ। ଏହା ପାଳନ କଲେ ଆପଣମାନେ ନିଶ୍ଚିତ ମଙ୍ଗଳକର ହେବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହା ସଂକ୍ଷେପରେ କୁହାଯାଇଛି। ଏହା ପର ଭିଡ଼ିଓ ନିଶ୍ଚିତ ଭାବରେ ଗ୍ରହବିପ୍ରଙ୍କର ମାହାତ୍ମ୍ୟ ବିଷୟରେ ଅନ୍ୟାନ୍ୟ ବାବଦରେ କିଛି ଜଣାଇ ଦିଆଯିବ। ଆଜି ଦିନଟି ଆପଣଙ୍କର ଜଗନ୍ନାଥମହାପ୍ରଭୁ ମଙ୍ଗଳ କରିଥାନ୍ତୁ। ମୁଁ ଏହା କଲ୍ୟାଣ କରି ଆପଣମାନଙ୍କ ନିକଟରେ ଚିରଋଣୀ ହେଇ ରହୁଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ବା ପ୍ରଥମ ଆସୁଥାନ୍ତି, ତାହେଲେ ଲାଇକ୍ଟିଏ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।